କହିଲନି, ମୁଁ କେମିତି ଦେଖାଯାଉଛି?
ହଁ, ଅପା ଯାହା କହିଲେ ତୁ ଠିକ ସେଇଭଳି ଲାଗୁଛୁ ମଲ୍ଲିକା, ଏକଦମ ପରୀ ଭଳି।
ଆପଣ ବି ଆଜି ବଡ଼ ବିଚିତ୍ର ଲାଗୁଛନ୍ତି ସାନମା। ଆଜି ପରଠୁ ମୁଁ ଏ ଘରର ପୁରାପୁରି ବଡ଼ ବୋହୂ ହେଇଯିବି, ସେଥିପାଇଁ ବୋଧେ ଆପଣ ବେଶୀ ଖୁସି ଅଛନ୍ତି। କ'ଣ ମୁଁ ଠିକ୍ କହିଲି ନା ସାନମା?
ହଁ, ଏ ଅଧିକାର ପାଇବା ପାଇଁ ତୁ ତ ହକଦାର ନା। ଏଇ ମୁହୂର୍ତ୍ତରେ ଭୂମିକମ୍ପ ହୁଅନ୍ତା କି, ଆଉ ଏ ମଲ୍ଲିକା ଭିତରକୁ ଗଳି ପଡ଼ନ୍ତା କି, ଭଲ ହୁଅନ୍ତା।
ତାରି ଭିତରେ ଗଳି ପଡ଼ିଲେ ତ ଅପା ମାଟି ଭିତରେ ପୋତି ହେଇଯିବେ। ଇଏ ଆପଣ କ'ଣ କହୁଛନ୍ତି ମାମା?
ଆଉ କ'ଣ କହିବି? ଏଇଆ ନ କହିକି ଆଉ କ'ଣ ତା ବାହାଘରରେ ଥେଇ ଥେଇ ହେଇକି ନାଚିବି? ଭଗବାନ କରନ୍ତି କି କିଛି ନା କିଛି ଅଶୁଭ ହେଇକି ଏ ବାହାଘର ପୁରାପୁରି ବନ୍ଦ ହେଇଯାନ୍ତା।
ମାମା, ଏମିତିରେ ଦେଖିବାକୁ ଗଲେ ବି ଅପା ମୋତେ ବି ପସନ୍ଦ ନୁହନ୍ତି, କିନ୍ତୁ ଆପଣ ତ ଭଲ ଭାବେ ଜାଣିଛନ୍ତି କାହାକୁ ଏତେ ଗାଳି କରିବା ଉଚିତ ନୁହେଁ, ଯାହାର ଖରାପ ପ୍ରଭାବ ଆମ ନିଜ ଉପରେ ପଡ଼ିବ।
ଝିଲମିଲ, ତୁ ଟିକେ ଚୁପ୍ ରହ। ଏ ସମୟରେ ଏମିତି ଭାଷଣ ଶୁଣିକି ତୁ ଆଉ ମୋ ମୁଣ୍ଡ ଗରମ କରନା। ମୁଁ ତ କହୁଛି ସତକୁ ସତ କିଛି ଅଶୁଭ ହେଇଯାଉ।
ଆଜି ଆମେ ସମସ୍ତେ ଗୋଟେ ବହୁତ ବଡ଼ ଶୁଭ କାମରେ ଯାଉଛେ, ତ ସେଥିପାଇଁ ମୁଁ ଚାହୁଁଛି ମଲ୍ଲିକା ଆଉ ଅଂଶ ଆମ ଘର ଠାକୁରଙ୍କର ଆଶୀର୍ବାଦ ନେଇ ଘରୁ ବାହାରନ୍ତୁ।
ଆରେ, ଅନି ତ ଏଇଠି କୋଉଠି ନାହିଁ। ମାମା, ଅନି ଏପର୍ଯ୍ୟନ୍ତ ଆସିଲେନି ଯେ?
ଅନି ତା ରୁମ୍ରେ ଥିବ, ମୁଁ ତାକୁ ଡାକି ନେଇ ଆସୁଛି।
ନାଇଁ ଥାଉ, ମୁଁ ଡାକି ଦଉଛି।
ଅଂଶ ଏବେ ଅନି ପାଖକୁ ଗଲେଣି। ଏଇ ସୁଯୋଗରେ ସେ ଟୋକା ଯେମିତି ଅଂଶଙ୍କ ଆଗରେ ସବୁ କଥା କହି ନ ଦଉ।